କି ବଡ଼ ହେବା ନୃପତି, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ପ୍ରେମ ସୁଧାନିଧି କାବ୍ୟ। କି ବଡ଼ ହେବା ନୃପତି, କି ବଡ଼ ଇନ୍ଦ୍ର
ସମ୍ପତି,
ସବୁ ସୁଖ
ଉତପତି ସ୍ଥାନ ଦମ୍ପତି। କି ବଡ଼ ଇନ୍ଦ୍ର ସମ୍ପତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ପାଣ୍ଡବେ ଘେନି
ଦ୍ରୌପଦୀ,
ସୀତା ଘେନି
ରଘୁପତି,
ମାନି ନଥିଲେ ବିପତି,
ହେଲା ପ୍ରାପତି।
ନାଶଇ ବୀର
ତପତି।
ମାରସ୍ୟର
କୁହେ ବାଳା ବଜ୍ର ଦ୍ରୁପତି। ମାରସ୍ୟର କୁହେ ବାଳା ବଜ୍ର ଦ୍ରୁପତି।
ଆଜ୍ଞା।
ତୁ ତ
ଆପଣ କହିଲେ ସମ୍ପତ୍ତି ବଡ।
ସମ୍ପତ୍ତି ବଡ।
କି ବଡ ହେବା ନୃପତି, କି ବଡ ଇନ୍ଦ୍ର ସମ୍ପତ୍ତି।
ହଁ। ଆଚ୍ଛା।
ରାଜ ସିଂହାସନଟା ବଡ ନାହିଁ, ରଜା ସମ୍ପତ୍ତିଟା ବଡ ନାହିଁ କି ଇନ୍ଦ୍ର ସମ୍ପତ୍ତି ମଧ୍ୟ ବଡ ନାହିଁ।
ହଁ। ବଡ ନାହିଁ।
ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ଯେତେ ସୁଖ ଅଛି, ସ୍ତ୍ରୀ ସୁଖଟା ସୁଖ ନାହିଁ।
ହଁ। ନାହିଁ।
ଦ୍ୱିଜରାଜମୁଖୀ, ଗଜରାଜ ଗତି, ମୃଗରାଜ ବିନିଦିତ ମଧ୍ୟ କୋଟି, ଯଦି ସା ପ୍ରମଦା ହୃଦୟ ବସତି, କୋ ଜପ କି ତପ କି ସମାଧି ବିଧି କି ଧନ ସମ୍ପତ୍ତି।
ଆଚ୍ଛା। ହଁ।
ସୁନ୍ଦରୀ ଚନ୍ଦ୍ରମା ଭଳିଆ ମୁଖଟି ହେଇଥିବ, ସିଂହ ଭଳି କଟି ହେଇଥିବ, ଏପରି ସୁନ୍ଦରୀ ଯୁବତୀ ଯାହା ପାଖରେ ଅଛି, ତାକୁ ଧନ କଣ, ସମ୍ପତ୍ତି କଣ, ରାଜପଦ କଣ ହେ?
ହୁଁ।
ତୁ ଏବେ ଅନୁଭବ କରୁଥିବୁ ଆଁ?
ଆଠୁ ଆଉ ସୁଖ ଅଛି କଣ ଆଉ?
ହଁ।
ଆଠୁ ଆଉ ସୁଖ ଅଛି? ଅଧିକ ସୁଖ ଅଛି ଆଉ?
ଆଉଠୁ ସୁଖ ନାହିଁ।
ସ୍ତ୍ରୀ ସୁଖଠୁ ସୁଖ ଅଛି ଆଉ?
ଅଛି।
ଆରେ ମୂର୍ଖ ପିଲା।
ଆଁ?
ଗୋଟିଏ ନାରୀର, ସୁନ୍ଦରୀ ନାରୀ ଯଦି ପାଖରେ ଅଛି, ତାଠୁ ଯୋଉ ସୁଖ ମିଳିବ, ଆଉ ସୁଖ କଣ ଅଛି ତାଠୁ ଆଉ?
ହଁ। ତାଠୁ ଆହୁରି ବଢିଆ ସୁଖରୀ ଅଛି।
କଣ?
ସଂସାରରେ ମାମୁଁ।
ହଁ।
ତୁ ର ଧୀରି, ତୁ କହିଦେଲେ ତୋ ପଟେ ମୁଁ ହେଇଯିବି ହଉଛି ନା କଣ? ନାଇଁ ଲୋ ମା, ସେ ମାଇ ପିଲା ଲୋଭ ମତେ ଦେଖାନା ହେଲା।
ସିଏ
ହଁ।
ସିଏ ଋଷ୍ୟଶୃଙ୍ଗ ଜ୍ୟୋତି।
ଆଉ ମୁଁ ପାଲଟୁନି, ସିଏ ପାଲଟି ଯାଉଛି।
ହଁ।
ସଂସାରର ସମସ୍ତେ ଗୋଟେ କଥା ମନେ ରଖିଥିବ, ସ୍ତ୍ରୀ, ତମେ କହିଲ ସ୍ତ୍ରୀ ସୁଖରୁ ସୁଖ ନାହିଁ, ସଂସାରରେ ଝାଡା ଯିବା ସୁଖରୁ ସୁଖ ନାହିଁ।
ମୂର୍ଖ ପିଲା ଗୁଡା ପୁଣି। ଝାଡା ଯିବା ସୁଖଠୁ ପୁଣି ସୁଖ ନାହିଁ।
କଣ ହେ, କଣ ହେ? ଗୋଟେ ଲୋକ ଆଜ୍ଞା ଗରମ ଝାଡା ପାଣିଆ ଝାଡା ହେଇଯାଉଥିବ ଧରିନିଅ, ଯଦି ସୁନ୍ଦରୀ ଝିଅଟା ଡାକୁଥିବ ହେଲେ ଯା ତାକୁ ଜୋର ଅର୍ଥ ଝାଡା ଲାଗୁଥିବ, ଝାଡା ଯିବ ନା ସ୍ତ୍ରୀଟା ପାଖକୁ ଯିବ? ସତ କଥା କୁହ ଆଜ୍ଞା। ହେଲେ କଣ ସୁଖ ହେଲା ସେଇଠି?
ଓହୋ, ହେଲେ ତୁ ଜୋରରେ ଝାଡା ଲାଗୁଥିବ, ଝାଡା ପୁରା ହେଇଯିବ, ତାଠୁ ଯୋଉ ସୁଖ, ଓହୋ ରାମ।
ଜୋର ଅର୍ଥ ଝାଡା ଲାଗୁଥିବ, ତାଠୁ ସୁଖ ଆଉ ସୁଖ ନାହିଁ ରେ। ପିଲା ଜାଣିଛି, ମୁଁ ଜାଣିଛି ଆଜି କି ସୁଖ।
ବାহ! ଏଣୁ କରି ଆଜ୍ଞା, ଏ ଭାଇଆର କଥା ଶୁଣ ନା ଆଜ୍ଞା, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ଆଚ୍ଛା।
ଆପଣ କହିଲେ ଯଦି ସ୍ତ୍ରୀଟା ବଡ ନାହିଁ ପାଣ୍ଡବ ଘେନି ଦ୍ରୌପଦୀ।
ନା। ହଁ।
ପଶା ଖେଳରେ ହାରିଲ।
ହାରିଲୁ।
12 ବର୍ଷ ବନବାସ ଗଲ।
ହଁ, ଗଲୁ।
13 ମାସ ଅଜ୍ଞାତ ବାସ କଲ।
ହଁ।
ନା ନାହିଁ?
ହଁ।
ରାଜ୍ୟ ଛାଡ଼ିଦେଲ।
ଛାଡ଼ିଦେଲୁ।
ସମ୍ପତ୍ତି ଛାଡ଼ିଦେଲ।
ଛାଡ଼ିଦେଲୁ।
ଦ୍ରୌପଦୀ ଛାଡ଼ିଥିଲ?
ନା।
ଆଉ
ହେଲେ ବଡ କୋଉଟା ହେଲା ଏ ବାବୁ?
ତୁ ଏବେ ଜାଣିଛୁ ନା ନାଇଁ ରେ?
ତମେ ତମ ତୁଣ୍ଡରେ ଏବେ ତମେ କହିଲ ସମ୍ପତ୍ତି ବଡ ନା ନାହିଁ? ତମ ତୁଣ୍ଡରେ ତମେ ନିଜେ କହିଲ ସମ୍ପତ୍ତି ବଡ। ଏବେ ଯଦି ସମ୍ପତ୍ତି ବଡ, ପଶା ଖେଳରେ ହାରିଲ, 12 ବର୍ଷ ବନବାସ କଲ, 13 ମାସ ଅଜ୍ଞାତ ବାସ କଲ, ନା ନାହିଁ?
ହଁ। ଠିକ। ହଁ। ହଁ।
ରାଜ୍ୟ ଛାଡ଼ିଦେଲ, ସମ୍ପତ୍ତି ଛାଡ଼ିଦେଲ, ଦ୍ରୌପଦୀ ଛାଡ଼ିଥିଲ?
ନା।
ସେ ଜେଲ ଥାନା ଗଲୁ, କେତେ ଦିନ ରହିଲୁ?
ଛାଡ଼ିଥିଲେ କି?
ନା।
ହେଲେ ବଡ କିଏ ହେଲା? ସ୍ତ୍ରୀ।
ସ୍ତ୍ରୀ ବଡ।
ଏଣୁ କରି ଆଜ୍ଞା, ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରିବା ବୋଲେ ରାବଣ ନେଲା ସୀତାଙ୍କୁ।
ହଁ।
ନା ନାହିଁ?
ଠିକ।
ଖୋଜି ଖୋଜି ଯାଉଛନ୍ତି।
ହଁ।
ବାଳି ସୁଗ୍ରୀବର ଭାର୍ଯ୍ୟା ରମାଙ୍କୁ ନେଇକରି ବଳାତ୍କାର ହରଣ କରିଛି।
ହଁ।
ଦୁଇ ଜଣ ଯାକ ମୈତ୍ର ବାନ୍ଧିଲେ। ମୋ ସ୍ତ୍ରୀ କି ରାବଣ ନେଇଛି, ସୁଗ୍ରୀବ କହିଲେ ତମ ସ୍ତ୍ରୀ କି ନେଇଛି ବାଳି।
ବାଳି।
ମୁଁ ରାଜ୍ୟହରା ହେଇକିରି ବଣରେ ବୁଲୁଛି, ତମେ ରାଜ୍ୟହରା ହେଇକିରି ଲୁଚିକିରି ରହିଛି। ତମେ ସୂର୍ଯ୍ୟବଂଶର ସୂର୍ଯ୍ୟଙ୍କର ପୁଅ, ମୁଁ ସୂର୍ଯ୍ୟବଂଶରେ ଜନ୍ମ ହେଇଛି।
ଆଚ୍ଛା।
ମୈତ୍ର ବାନ୍ଧିଲେ।
ଠିକ।
ବାଳିକି ଏକା କାଣ୍ଡକରେ ବଦ୍ଧ କଲେ।
ହଁ।